କେମିତି ହେଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ? ଆଠଗଡ଼ ଜଙ୍ଗଲରୁ ମିଳିଲା ଝୁଲନ୍ତା ମୃତଦେହ। ହତ୍ୟା ନା ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ଟିମ୍ରେ ସ୍ଥାନ ନ ପାଇବାରୁ ଦୁଶ୍ଚିନ୍ତାରେ ଥିଲେ। କଟକ ହୋଟେଲରେ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଗାଁରେ ଶୋକ। ସମ୍ପର୍କୀୟ ଭଉଣୀ କହିଲେ, ସାହସୀ ଥିଲେ ରାଜଶ୍ରୀ, କରିପାରିବେନି ଆତ୍ମହତ୍ୟା। ଆରମ୍ଭ ହେଲା ହକି ଟକ୍କର। ଆର୍ଜେଣ୍ଟିନା ଓ ସାଉଥ ଆଫ୍ରିକା ମୁକାବିଲା। 3ଟାରେ ଅଷ୍ଟ୍ରେଲିଆ ଫ୍ରାନ୍ସ ମୁକାବିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼। ଗେଟ୍ରେ କଡ଼ା ସୁରକ୍ଷା। କଏନ୍, ପାଣି ବୋତଲ, ପାୱାର ବ୍ୟାଙ୍କ, କ୍ୟାମେରା, ହେଲମେଟ୍ ନେବାକୁ ବାରଣ। ସୁରକ୍ଷା ବଳୟରେ କ୍ୟାପିଟାଲ। ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଦେଖିବେ ଭାରତ ଓ ସ୍ପେନ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଅପରାହ୍ନ 4ଟା 45 ମିନିଟ୍ରେ ପହଞ୍ଚିବା ପରେ ଯିବେ ୱାର୍ଲଡ କପ୍ ଭିଲେଜ। ଦୀର୍ଘାୟୁ କାମନା କରି 500 ମହିଳାଙ୍କ କଳସ ଶୋଭାଯାତ୍ରା। ହକି ବିଶ୍ୱକପ୍ ଲାଗି ଉତ୍ସାହ ଉଦ୍ଦୀପନା। ଆଜି ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳ ଦେଖିବେ ସିକିମ୍ ସିଏମ୍ ପ୍ରେମ ସିଂ ତମଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁରୋଧ କରିଥିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବାର ସମ୍ଭାବନା। ଦିଲ୍ଲୀରେ କେନ୍ଦ୍ରର ଅତ୍ୟଧିକ ହସ୍ତକ୍ଷେପକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପ୍ରଶାସନକୁ କେନ୍ଦ୍ର ଅଧୀନରେ ରଖିବାକୁ ନେଇ ବର୍ଷିଲେ କୋର୍ଟ। କେନ୍ଦ୍ର ଶାସିତ ଅଞ୍ଚଳରେ ନିର୍ବାଚନର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛନ୍ତି ଖଣ୍ଡପୀଠ। ଦିଲ୍ଲୀ କେନ୍ଦ୍ର ବିବାଦକୁ ନେଇ ସୁପ୍ରିମକୋର୍ଟରେ ଚାଲିଛି ଶୁଣାଣି। କେନ୍ଦ୍ରର ଅତ୍ୟଧିକ ହସ୍ତକ୍ଷେପକୁ ନେଇ କୋର୍ଟ ଅସନ୍ତୁଷ୍ଟ। ଦିଲ୍ଲୀ ଅଞ୍ଜଳି ସିଂ ମୃତ୍ୟୁ ମାମଲା ଅଭିଯୁକ୍ତ 5 ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ପ୍ରତ୍ୟକ୍ଷଦର୍ଶୀଙ୍କ ଅବଜ୍ଞା କରିଥିବା ପୁଲିସକୁ ତୁରନ୍ତ ସସ୍ପେଣ୍ଡ କରିବାକୁ ବି ନିର୍ଦ୍ଦେଶ। 3ଟି ପିସିଆର୍ ଓ 2 ପୋଲିସ ଟିମ୍ର ଅବହେଳା ନେଇ ରିପୋର୍ଟରେ ଉଲ୍ଲେଖ। ସେପଟେ ଫରେନ୍ସିକ୍ ଟିମ୍ର ଯାଞ୍ଚ ଜାରି। ଗଞ୍ଜେଇ ସନ୍ଦେହରେ ଚେକିଂ ବେଳେ ଜବତ ବିପୁଳ ଟଙ୍କା। କଟକ ଟାଙ୍ଗି ଟୋଲଗେଟ୍ରେ ଅବକାରୀ ଯାଞ୍ଚ ବେଳେ ଜବତ ହେଲା 80 ଲକ୍ଷ ଟଙ୍କା। ଇନ୍ଦ୍ରାଣୀ ବସ୍ ଯୋଗେ ପଶ୍ଚିମବଙ୍ଗକୁ ହେଉଥିଲା ଚାଲାଣ। ଏକ ଗହଣା ଦୋକାନର କଳାଧନ ନେଇ ଅଟକ ବ୍ୟକ୍ତିଙ୍କ ସୂଚନା। ଘନାଉଛି ଯୋଶୀମଠ ବିପଦ। 12 ଦିନରେ 5.4 ସେଣ୍ଟିମିଟର ଧସିଛି ମାଟି। ସାଂଘାତିକ ତଥ୍ୟ ଦେଇଛି ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ। ଆଜି ଭଙ୍ଗା ହେବ ମାଲାରୀ ଇନ୍ ମାଉଣ୍ଟ ଭ୍ୟୁ ହୋଟେଲ। ସେପଟେ ଆର୍ମି ହେଲିପ୍ୟାଡ୍ ନରସିଂହ ମନ୍ଦିରରେ ବି ଫାଟ ଚିହ୍ନଟ। ଆଜି ସିଏମ୍ଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ବିଭିନ୍ନ ସ୍ଥାନରେ ତୁଷାରପାତ ଜାରି।